ଶ୍ରମିକ ପଞ୍ଜୀକରଣ ନାମରେ ଟଙ୍କା ଆଦାୟ ଅଭିଯୋଗରେ 2 ଜଣ ଗିରଫ। ନବରଙ୍ଗପୁର ଜିଲ୍ଲା କଣିକା ଥାନା ଅନ୍ତର୍ଗତ ବାଙ୍କୁଲି ପଞ୍ଚାୟତ ଅନ୍ତର୍ଗତ ଝାଡ଼କୁସ୍ମି ଗ୍ରାମରେ ଶ୍ରମିକ ପଞ୍ଜୀକରଣ ନାମରେ 2 ଜଣ ଦଲାଲ ଲୋକଙ୍କଠାରୁ ଟଙ୍କା ଆଦାୟ କରାଯାଉଥିବା ଅଭିଯୋଗରେ କଳିଙ୍ଗା ପୁଲିସ ଜଣେ ମହିଳା ଓ ଅନ୍ୟ ଜଣେ ପୁରୁଷକୁ ଗିରଫ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ନବରଙ୍ଗପୁର ଥାନା ଅନ୍ତର୍ଗତ ପକନାଗୁଡ଼ା ଗ୍ରାମର ରଶ୍ମିତା ହରିଜନ ଓ ପଦ୍ମନ ହରିଜନ, ଏହି 2 ଜଣ ନିଜକୁ ଜିଲ୍ଲା ଶ୍ରମ ବିଭାଗର କର୍ମଚାରୀ କହି ଝାଡ଼କୁସ୍ମି ଗ୍ରାମର ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ ଶ୍ରମିକ ପଞ୍ଜୀକରଣ କରିଦେବୁ କହି ଜଣେ ଜଣଙ୍କଠାରୁ 300ରୁ 500 ଟଙ୍କା ଲେଖାଏଁ ଆଦାୟ କରୁଥିଲେ। ଏହି ଘଟଣା ସମ୍ପର୍କରେ ରାମଧରଗୁଡ଼ା ଗ୍ରାମର ମନ୍ଥର ଭତ୍ରା ଜାଣି କୋଷାଗୁମୁଣ୍ଡା ବ୍ଲକ ରାଜମିସ୍ତ୍ରୀ ସଂଘ ଖବର ଦେଇଥିଲେ। ଏନେଇ ରାଜମିସ୍ତ୍ରୀ ସଂଘ ପକ୍ଷରୁ କଡ଼ିଙ୍ଗା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଉକ୍ତ 2 ଜଣ ଦଲାଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
ଗୋଟେ ଖବର ଆସିଥିଲା, ଯେଉଁଟାକି ଆମର କଡ଼ିଙ୍ଗା ଥାନା ଅନ୍ତର୍ଗତ ଆମର ବାଙ୍କୁଲି ପଞ୍ଚାୟତର ଝାଡ଼କୁସ୍ମି ଗ୍ରାମରେ ଯେ 2 ଜଣ, ଜଣେ ମହିଳା ଏବଂ ଜଣେ ବ୍ୟକ୍ତି ସେଇ ଗ୍ରାମକୁ ଯାଇକି କିଛି ନିରୀହ ଆମ ଗରିବ ଆଦିବାସୀ ଲୋକମାନଙ୍କ ଠାରୁ ନୂତନ ପଞ୍ଜୀକରଣ କରିବା ନିମନ୍ତେ ଟଙ୍କା ଆଦାୟ କରୁଥିଲେ। ଏବଂ ତାପରେ ଯେତେବେଳେ ଗ୍ରାମବାସୀମାନେ ସନ୍ଦେହ କରିକି ପାଖ ଗ୍ରାମରେ ଥିବା ଆମର ଗୋଟିବେଡ଼ା ଗ୍ରାମରେ ଆମର ଶହୀଦ ଲକ୍ଷ୍ମଣ ନାୟକ ରାଜମିସ୍ତ୍ରୀ ଓ କୁଲିମଜୁରିଆ ସଂଘ କୋଷାଗୁଣ୍ଡା ବ୍ଲକର ଯେଉଁ ଆମର ଉପସଭାପତି ଅଛନ୍ତି ସୁଧୀର କନ୍ଦପାନ, ତାଙ୍କୁ ସେମାନେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ଆଉ ତାପରେ ଆମର ସେଇ ଉପସଭାପତି ସେଇ ଗ୍ରାମକୁ ଯାଇ ବୁଝିଥିଲେ। ତାପରେ ସେ ଜାଣିଥିଲେ ଯେ ସେମାନେ ଆକ୍ଚୁଆଲି କୌଣସି ଅଥରାଇଜେସନ୍ ବିନା ସେମାନେ ଆସିକି କାମ କରୁଛନ୍ତି ଏବଂ ସେମାନଙ୍କର ସେଇ ଯେଉଁ ନୂତନ ପଞ୍ଜୀକରଣ କରିବାର କୌଣସି ସେମାନଙ୍କର ପାୱାର ନାହିଁ କି ସେମାନଙ୍କୁ ଜିଲ୍ଲା ଶ୍ରମ ଅଧିକାରୀଙ୍କ ତରଫରୁ ବି କୌଣସି ଅଧିକାର ଦିଆଯାଏ ନାହିଁ, ପାୱାର ଦିଆଯାଏ ନାହିଁ। କିନ୍ତୁ ସେମାନେ ବେଆଇନ ଭାବରେ ଏଇ ଲକଡାଉନ୍ ଯେଉଁ ସମୟ ଚାଲିଛି, ଯେତେବେଳେ କି ଲୋକଙ୍କୁ ଆର୍ଥିକ ସାହାଯ୍ୟ ଦରକାର ଅଛି, ସେହି ସମୟରେ ସେମାନେ ସେଇ ଗ୍ରାମରେ ଯାଇକି ଲୋକଙ୍କ ଠାରୁ ବେଆଇନ ଭାବରେ ଟଙ୍କା ଆଦାୟ କରୁଥିଲେ। ତ ସେଠାରେ ଆମର କୋଷାଗୁଣ୍ଡା ବ୍ଲକ ସଂଘର ଉପସଭାପତି ପ୍ରଥମେ ଯାଇଥିଲେ। ତାପରେ ସେ ଫୋନ୍ କରିଥିଲେ ଡାବୁଗାଁ ବ୍ଲକ ରାଜମିସ୍ତ୍ରୀ ସଂଘର ରାଜେଶ ଜାନିକୁ ଏବଂ ତାପରେ ଆମର କଡ଼ିଙ୍ଗା ସଂଘ, ଆମ ରାଜମିସ୍ତ୍ରୀ ସଂଘର ରାମଧର ନାୟକ। ସେଠାରେ ସମସ୍ତେ ସେମାନେ ଯାଇକି ପୋଲିସକୁ, କଡ଼ିଙ୍ଗା ଥାନାକୁ ଫୋନ୍ କରିଥିଲେ ଏବଂ କଡ଼ିଙ୍ଗା ପୋଲିସ ଯାଇକି ସେଇ ଝାଡ଼କୁସୁମୀ ଗ୍ରାମରୁ ସେଇ ଯେଉଁ ସ୍ତ୍ରୀଟା ଆମର ନବରଙ୍ଗପୁର ପଖନାଗୁଡ଼ା ଗ୍ରାମର ରଞ୍ଜିତା ଜାନି, ରଞ୍ଜିତା ହରିଜନ ବୋଲିକି ସେ ନିଜର ପରିଚୟ ଦେଇଥିଲେ ଏବଂ ସାଙ୍ଗରେ ଗୋଟେ ପୁରୁଷ ମଧ୍ୟ ଥିଲେ, ଆମେ ତାଙ୍କ ନାଁ ତ ଜାଣିନୁ। ଆଉ ପୋଲିସକୁ ଯେତେବେଳେ ଆମ ସଂଘମାନେ ଏତଲା ଦେଇଥିଲେ, ପୋଲିସ ଆସିକି ସେମାନଙ୍କୁ ସେଇ ଗ୍ରାମରୁ ଉଦ୍ଧାର କରିଥିଲେ ଏବଂ ତାପରେ ମୁଁ ଆଇନ ପରାମର୍ଶଦାତା ଭାବେ କଡ଼ିଙ୍ଗା ଥାନାରେ ଆସି ସେମାନଙ୍କ ନାମରେ ଆମ କୋଷାଗୁଣ୍ଡା ବ୍ଲକ ସଂଘର ସୁଧୀର କନ୍ଦପାନଙ୍କ ଦ୍ୱାରା ଏକ ଏତଲା ଦିଆଯାଇଥିଲା।
ପ୍ରକାଶ ଥାଉ କି, ବର୍ତ୍ତମାନ କରୋନା ଯୋଗୁଁ ଶ୍ରମ ବିଭାଗର ସମସ୍ତ ପ୍ରକାର ପଞ୍ଜୀକରଣ କାର୍ଯ୍ୟ ବନ୍ଦ ରହିଛି। କିନ୍ତୁ କିଛି ଖଳ ପ୍ରକୃତିର ଲୋକ ନିଜକୁ ବିଭିନ୍ନ ପରିଚୟ ଦେଇ ନିରୀହ ଲୋକଙ୍କଠାରୁ ମୋଟା ଆକାରର ଅର୍ଥ ଆଦାୟ କରାଯାଉଥିବା ଅନେକ ସମୟରେ ଅଭିଯୋଗ ହୋଇଛି।
ସାରା ବିଶ୍ୱରେ ଗୋଟେ କରୋନା ମହାମାରୀ ସମୟରେ ଲୋକେ କରୋନା ସହିତ ଲଢ଼ିବା ବେଳେ ଏଠାରେ ଲୋକମାନଙ୍କୁ ନିରୀହର ସୁଯୋଗ ନେଇକରି କେତେକ ଦଲାଲ ପ୍ରକୃତିର ଲୋକ ଜବ୍ କାର୍ଡ଼ କରାଇ ଦେବା ପାଇଁ ସାରା ଜିଲ୍ଲାରେ 1500 2000 ଟଙ୍କା ଲେଖା ମାଗି ମାଗି ନେଉଛନ୍ତି। ଏଠି ମୋତେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଜିଲ୍ଲାର ଶ୍ରମ ଅଧିକାରୀ କ'ଣ କରୁଛନ୍ତି? ତାଙ୍କର ନିର୍ଦ୍ଦେଶରେ କିଛି ହେଉନାହିଁ ତ, ନା କିଛି ଦଲାଲ ଏବଂ ଶ୍ରମ ଅଧିକାରୀଙ୍କର ସଳାସୁତୁରା କିଛି ଅଛି? ଏଇଟା ଦୁର୍ଭାଗ୍ୟ ସାରା ଜିଲ୍ଲା ପାଇଁ, ଏ ଶ୍ରମିକମାନଙ୍କ ପାଇଁ, ନିରୀହ ଆଦିବାସୀ ଦଳିତମାନଙ୍କ ପାଇଁ। ଏ କାର୍ଯ୍ୟଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବା ଦରକାର, ନହେଲେ ଆଗାମୀ ଦିନରେ ଏହାର ଭୟାବହ ସୃଷ୍ଟି ହେବ।
ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସଂଘ ତରଫରୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।